ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ପଙ୍ଗାତିରା ଗ୍ରାମର ହେମନ୍ତ ପ୍ରଧାନ ଓ ପତ୍ନୀ ମୁକ୍ତା ପ୍ରଧାନଙ୍କ ମୃତ୍ୟୁ ହେବା ପରେ ଦୁଇ ପୁଅ ଝିଅ ଅନାଥ ହୋଇଯାଇଛନ୍ତି। ଭାଇ ଓ ଭଉଣୀ ଏବେ ବେସାହାରା। ଭାରତୀୟ ମାନବାଧିକାର କମିଶନର ତଥା ବି.ଏଚ୍. ଆର୍.ସି ଇଣ୍ଡିଆ ପକ୍ଷରୁ ଦୁଇ ଅନାଥ ଭାଇ ଭଉଣୀଙ୍କ ସମ୍ପର୍କରେ ଟ୍ୱିଟ୍ ଓ ଇ-ଗ୍ରିଭାନ୍ସ ଫୋନ୍ ମାଧ୍ୟମରେ ଅବଗତ କରାଇଲା ପରେ ପ୍ରଶାସନିକ ଅଧିକାରୀ ପହଞ୍ଚି ସେମାନଙ୍କ ସୁବିଧା କରାଇଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବି.ଏଚ୍. ଆର୍.ସି ଇଣ୍ଡିଆର କାର୍ଯ୍ୟରତ ସଭାପତି ଦୁଃଖୀବନ୍ଧୁ ବିଶ୍ୱାଳଙ୍କ ସହ ନିର୍ମଳ ସାହୁ, ବନ୍ଧୁନାଥ ଦେହୁରୀ, ବ୍ଲକ ସଭାପତି ବିରଞ୍ଚି ସାହୁ, ସମ୍ପାଦକ ରଞ୍ଜିତ କୁମାର ସାହୁ ଦୁଇ ବାପା ମା ଛେଉଣ୍ଡ ପିଲାଙ୍କ ଘରେ ପହଞ୍ଚି ଦୁଇ ଅନାଥଙ୍କୁ ସାନ୍ତ୍ୱନା ଦେବା ସହିତ ରାସନ ସାମଗ୍ରୀ, ଚାଉଳ, ଡାଲି, ଚୁଡ଼ା, ଚିନି, ବିସ୍କୁଟ ଏବଂ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ।
ବିରଞ୍ଚି ନାରାୟଣ ସାହୁ, ବି.ଏଚ୍. ଆର୍.ସି ଇଣ୍ଡିଆ, ଆମର ବର୍ତ୍ତମାନ ପହଞ୍ଚିଛନ୍ତି ସେଇ ଅନାଥ ଛୁଆଙ୍କ ପାଖରେ। ବର୍ତ୍ତମାନ ତାଙ୍କର ବାପା ମା ମାସେ ଭିତରେ ଇହଧାମ ତ୍ୟାଗ କରି ଆରପାରିକୁ ବର୍ତ୍ତମାନ ଅନାଥ କରି ଏମାନଙ୍କୁ ଛାଡ଼ି ଚାଲିଗଲେ। ବର୍ତ୍ତମାନ ତାଙ୍କର ଦୁଃଖକୁ ବର୍ତ୍ତମାନ ସମ୍ଭାଳି ନପାରି ବର୍ତ୍ତମାନ ଆମର ନିର୍ମଳ ଭାଇ ଆଉ ଆମର ବନ୍ଧୁନାଥ ଭାଇ ବର୍ତ୍ତମାନ ଆସିକିରି ବର୍ତ୍ତମାନ ରାସନ ସାମଗ୍ରୀ ନେଇ ବର୍ତ୍ତମାନ ତାଙ୍କ ପାଖରେ ପହଞ୍ଚିଛନ୍ତି।
ବନ୍ଧୁନାଥ ଭାଇ।
ଆମର ବି ଅଛନ୍ତି ଆମର ନ୍ୟାସନାଲ୍ ୱାର୍କିଂ ପ୍ରେସିଡେଣ୍ଟ ବି.ଏଚ୍. ଆର୍.ସି ଇଣ୍ଡିଆର ଆମର ଦୁଃଖବନ୍ଧୁ ବାବୁ। ବର୍ତ୍ତମାନ ମୁଁ ସେ ଭାଇମାନଙ୍କର ଏଇ ଯେଉଁ ମାନେ ସହନଶୀଳତା, ବର୍ତ୍ତମାନ ସାହାଯ୍ୟ ସହଯୋଗର ବର୍ତ୍ତମାନ ଯେଉଁ ହାତ ବଢ଼ାଇଛନ୍ତି, ଆମ ବି.ଏଚ୍. ଆର୍.ସି ଇଣ୍ଡିଆ ତରଫରୁ ଆମେ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛୁ।
ସମାଜସେବୀ ଦୁଃଖୀବନ୍ଧୁ ବିଶ୍ୱାଳ ଓ ନିର୍ମଳ ସାହୁ କହିଛନ୍ତି କି ଅନାଥ ପିଲାମାନଙ୍କୁ ସାହାଯ୍ୟ ସହଯୋଗ ରହିବ। ବି.ଏଚ୍. ଆର୍.ସି ଇଣ୍ଡିଆ ଓ ସମାଜସେବୀଙ୍କ ଏପରି ମହତ କାମ ଦେଖି ପଙ୍ଗାତିରା ଗ୍ରାମବାସୀ ସାଧୁବାଦ ଜଣାଇଛନ୍ତି।
ବିଶ୍ୱାଳ, ବି.ଏଚ୍. ଆର୍.ସି ଇଣ୍ଡିଆ। ତ ଇଏ ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ଗ୍ରାମ ପଞ୍ଚାୟତ ପଙ୍ଗାତିରା ଗ୍ରାମର। ତ ମାସେ ପୂର୍ବରୁ ମା ଚାଲି ଯାଇଥିଲେ। ମାସେ ଭିତରେ ବାପା ତାଙ୍କର ଚାଲିଗଲେ। ଅନାଥ ପିଲା, ବାପା ମା ଛେଉଣ୍ଡ, ତାଙ୍କର ଦାଦା ବାବା ଅଛନ୍ତି। ତ ଏଇ ଖବର ପାଇ ଆମେ ପୂର୍ବରୁ ବି ଆସିଥିଲୁ। ଆଉ ଆଜି ଆମର ବି.ଏଚ୍. ଆର୍.ସି ଇଣ୍ଡିଆର ନିର୍ମଳ ଭାଇ ଅଛନ୍ତି, ବନ୍ଧୁନାଥ ଭାଇ ଆସିଛନ୍ତି। ଆସିକି ନିର୍ମଳ ଭାଇ ଆସିକି ରାସନ ସାମଗ୍ରୀ ସହାୟତା କରିଛନ୍ତି। ତ ନିର୍ମଳ ଭାଇ ପର୍ଜଙ୍ଗରୁ ଡେରାରୁ ଆସିଛନ୍ତି, ବହୁତ ଦୂରରୁ। ତ ତାଙ୍କ ଯେଉଁ ସାହାଯ୍ୟ ସହଯୋଗ ଏଇ ପରିବାର ପାଇଁ ଅଛି ଏବଂ ରହିଥିବା ଆଗକୁ ମଧ୍ୟ ସେ କହିଛନ୍ତି। ତ ତାଙ୍କର ସାହାଯ୍ୟ ସହଯୋଗ ଦେଖି ଆମେ ନିର୍ମଳ ଭାଇକୁ ଏବଂ ବନ୍ଧୁନାଥ ଭାଇକୁ ଆମ ତରଫରୁ, ଆମ ସପରିବାର ତରଫରୁ ସାଧୁବାଦ ଜଣାଉଛୁ। ଏଭଳିଆ ସମସ୍ତଙ୍କର ଚିନ୍ତାଧାରା ରହିଥାଉ, ସମସ୍ତେ ଲୋକମାନଙ୍କ ପାଖରେ ପହଞ୍ଚି ସାହାଯ୍ୟ ସହଯୋଗ କରନ୍ତୁ। ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।